ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କୈଳାସପୁର ଉଚ୍ଚ ବିଦ୍ୟାଳୟଠାରେ ରାୟଗଡ଼ା ଜିଲ୍ଲାର ବିଦାୟୀ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ଶତପଥୀ ମହୋଦୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ରାୟଗଡ଼ା ଜିଲ୍ଲା ମଙ୍ଗଳ ବିଭାଗ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଦିଆଯାଇଛି। ଆଜିର ସମ୍ବର୍ଦ୍ଧନା ମଞ୍ଚରେ ଜିଲ୍ଲା ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ଶ୍ୟାମଘନ ଭୂୟାଁ, ପୂର୍ବତନ ରାଜ୍ୟ ସଂଘ ସଭାପତି ଶ୍ରୀଯୁକ୍ତ ବିଶିକେଶନ ବାଗ, ଅବସରପ୍ରାପ୍ତ ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ବିପିନ ବିହାରୀ ବିଶ୍ୱାଳ, ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ଘଡ଼େଇ, କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ମାଝୀ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଶତପଥୀ ମହୋଦୟ ତୃଣମୂଳ ସ୍ତରରେ କାମ କରି ଆସିଥିବାରୁ ଜଣେ ସୁଦକ୍ଷ ପ୍ରଶାସକ ହୋଇପାରିଥିଲେ। ସେ ଥିଲେ ଜଣେ ସ୍ନେହୀ, ଦୟାଳୁ, କଠିନ ପରିଶ୍ରମୀ, ସମାନବର୍ତ୍ତିତା ଏବଂ ପରୋପକାରୀ ବ୍ୟକ୍ତି। ତାଙ୍କର 3 ବର୍ଷ 6 ମାସ 6 ଦିନ ଚାକିରି କାଳରେ ବହୁ ପଦୋନ୍ନତି, ଉପଯୁକ୍ତ କର୍ମକ୍ଷେତ୍ରକୁ ସ୍ଥାନାନ୍ତରଣ, ଅସଜଡ଼ା ହୋଇଥିବା ମଙ୍ଗଳ ବିଭାଗ ସେ ସଜାଡ଼ିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୟାନୁବର୍ତ୍ତିତା, ଛାତ୍ରବତ୍ସଳ ଏବଂ ଦାୟିତ୍ୱବାନ ହେବାକୁ ପରାମର୍ଶ ଦେଇଥିଲେ। ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରୀ ଶତପଥୀଙ୍କର ଗୁଣଗାନ କରିଥିଲେ। ଶ୍ରୀ ଶତପଥୀ ମହୋଦୟ କହିଥିଲେ ଯେ ମୋର ପ୍ରିୟ ରାୟଗଡ଼ା ଜିଲ୍ଲାକୁ ଆପଣମାନେ ସବୁବେଳେ ଏକ ନମ୍ବରରେ ରଖିବେ। ଯଦି ମୋ ଜିଲ୍ଲାର କେତେବେଳେ କିଛି ଅସୁବିଧା ହୁଏ, ତେବେ ମୋତେ ବହୁତ ଦୁଃଖ ଲାଗିବ ବୋଲି ସେ ଭାବବିହ୍ୱଳ କଣ୍ଠରେ କହିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ଛୋଟ ଉପହାର ସ୍ୱରୂପ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ ଶ୍ରୀଯୁକ୍ତ ଗୋପୀନାଥ ପରିଛା। ସଭା ଶେଷରେ ଶ୍ରୀଯୁକ୍ତ ଗୌରାଙ୍ଗ ପ୍ରସାଦ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଶ୍ରୀଯୁକ୍ତ ବିପିନ ବିହାରୀ ବିଶ୍ୱାଳଙ୍କ ରିପୋର୍ଟ,